2021 ଶିକ୍ଷାବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର କାଲି ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 49,360 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 49,279 ଜଣ ଛାତ୍ରଛାତ୍ରୀ ର୍ୟାଙ୍କ ପାଇଛନ୍ତି। ସେଥିମଧ୍ୟରୁ ତାଳଚେରର ଝିଅ ପିଙ୍କିନାରାଣୀ ସାହୁ ଲାଟେରାଲ ଏଣ୍ଟ୍ରି ଡିପ୍ଲୋମାରେ ଟପ୍ପର ହୋଇଛନ୍ତି। ତେବେ ପିଙ୍କିନା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ପାଇଁ ମୁଁ ଟପ୍ପର ହୋଇପାରିଛି। ପିଙ୍କିନାଙ୍କ ପରିବାର ମଧ୍ୟରେ ଏହି ସଫଳତାରେ ଅନେକ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ସମାଜ ପାଇଁ କିଛି କରିବାକୁ ତାଙ୍କର ଇଚ୍ଛା ଅଛି ବୋଲି କୁହନ୍ତି। ପିଙ୍କିନାଙ୍କ ବାପା ଜଣେ ପରିବା ବ୍ୟବସାୟୀ ହୋଇଥିବାରୁ ଅଧିକ ପଢ଼ାଇବାକୁ ଝିଅକୁ ଇଚ୍ଛା ଥିଲେ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ପିଙ୍କିନାଙ୍କ ମା କୁହନ୍ତି ଯେ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତେବେ ଆଗାମୀ ଦିନରେ ସେ ଆହୁରି ଅଧିକ ନାମ କରିପାରିବେ।
ଯେତିକି ପରିଶ୍ରମ କରିଥିଲି, ଆଶା କରିଥିଲି, ସେତିକି ମିଳିଛି। ବାପା ମା, ଶିକ୍ଷକ, ଭାଇ ଭଉଣୀ, ଫ୍ରେଣ୍ଡସ୍ ସମସ୍ତଙ୍କର ହେଲ୍ପ ମିଳିଛି। ସମସ୍ତେ ଗାଇଡ଼ କରିଛନ୍ତି, ସପୋର୍ଟ କରିଛନ୍ତି। ଆଗକୁ ଗୋଟେ ଭଲ ଜବ୍ କରିବାର ଅଛି। ବିଟେକ୍ ସରିଲା ପରେ ଜବ୍ କରିକି ଦେଶ ପାଇଁ କିଛି କରିବାର ଅଛି, ବାପା ମାଆଙ୍କ ପାଇଁ କିଛି କରିବାର ଅଛି। ଯାହା ସ୍ୱପ୍ନ ଅଛି ତାକୁ ପୂରଣ କରିବାର ଅଛି। ଦିନକୁ 10-12 ଘଣ୍ଟା ପଢ଼େ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।